ହଜାର ଭୋଟ ପାଇଥିଲେ ଜନାର୍ଦ୍ଦନ ପତି, ଯିଏ ଥିଲେ କଂଗ୍ରେସ ଏବଂ ସିପିଏମ୍ର ମିଳିତ ପ୍ରାର୍ଥୀ। ତେଣୁ କଂଗ୍ରେସର ସବୁଯାକ ଭୋଟ ଆପାତତଃ ଚାଲି ଯାଇଥିଲା ଅପରାଜିତାଙ୍କ ହାତକୁ। ତେଣୁ ଅପରାଜିତାଙ୍କ ପାଇଁ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ତାପରେ ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ଅପରାଜିତା ଗତ ଥର ନୂଆ ମୁହଁ ଥିଲେ, ଫ୍ରେଶ୍ IAS ଛାଡ଼ିକିରି ଆସିଛନ୍ତି, ରାଜନୀତି କରିବାର ପ୍ରବଣତା ଅଛି ଲୋକଙ୍କ ଭିତରେ, ତାଙ୍କୁ ନେଇକରି ଗୋଟେ ଆଗ୍ରହ ଥିଲା। ସେଇ ଆଗ୍ରହ ବର୍ତ୍ତମାନ ନାହିଁ, ସେ ସିଜନ୍ଡ ପଲିଟିସିଆନ୍ ହେଇଯାଇଛନ୍ତି। ରାଜନେତା ହେଲା ପରେ ଆପଣଙ୍କ ପଛରେ ଅସନ୍ତୋଷ ବଢ଼େ। ଗୋଟେ ଘଟଣା, ତାର ଛୋଟ ଛୋଟ ଘଟଣା ଆମେ ଦେଖିଲୁ, ଯେମିତି ତାଙ୍କର ଆପଣଙ୍କର ଏକାମ୍ରରେ ତାଙ୍କୁ ଜୋରଦାର ବିରୋଧ କରାହେଲା। କାଳୁ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ ଆସିକରି ଦଳ ଭିତରେ ବିହାରୀ ହଟାଅ ବୋଲିକିରି କହିଲେ। ଏ ଯେଉଁ ବିହାରୀ ବାହାରି, ଏଇ କଥାଟା ଅପରାଜିତାଙ୍କ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ମନ୍ମଥ ରାଉତରାୟ ପାଖାପାଖି 3 3.5 ଲକ୍ଷ ହେଉଛନ୍ତି ଖଣ୍ଡାୟତ ଭୋଟର ଆପଣଙ୍କର ଖୋର୍ଦ୍ଧା, ଏ ଯେଉଁ ମାନେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ତ ସେଇମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ।
ବାପାଙ୍କର ଲୋକପ୍ରିୟତା ମନ୍ମଥ ରାଉତଙ୍କ ଉପରେ ପ୍ରଭାବ ପକେଇବ?
ବାପାଙ୍କର ଲୋକପ୍ରିୟତା ତାଙ୍କୁ ସାହାଯ୍ୟ କରିବ। ସୁର ଭାଇ ଯେତେ କହିଲେ ମଧ୍ୟ ମୁଁ କଂଗ୍ରେସୀ, ମୁଁ କଂଗ୍ରେସରେ ମରିବି, କିନ୍ତୁ ପୁତ୍ର ସ୍ନେହରେ ସେ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ପାଇଁ ଭୋଟ ଯୋଗାଡ଼ କରିବେ।
ଭୁବନେଶ୍ୱର ପୁଣି ବିଜେଡ଼ିକୁ ପୁଣି ଥରେ ଫେରି ଆସିବେ?
ଦେଖନ୍ତୁ, ମୁଁ ବିଲକୁଲ ପ୍ରେଡ଼ିକ୍ସନ୍ କରେ ନାହିଁ ରାଜନୀତିରେ। ମୁଁ ନିର୍ବାଚନରେ ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ କରେ ନାହିଁ। ନିର୍ବାଚନର ନିର୍ଣ୍ଣାୟକ ହେଉଛନ୍ତି ଲୋକେ। ସାମ୍ବାଦିକ ଭାବରେ ଆମେ ଭବିଷ୍ୟବାଣୀ କରିବା ନାହିଁ। ଭବିଷ୍ୟବାଣୀ କରିବାର ଦାୟିତ୍ୱ ମୋର ନୁହଁ, ସେ କାମ ବି ମୋର ନୁହଁ। ଯିଏ ଯାହାର ରଣନୀତି ଭଲ ହେବ, ଯାହା ପ୍ରତି ଲୋକ ସମର୍ଥନ ଭଲ ହେବ, ସିଏ ଜିତିବ। ତେଣୁ ଅପରାଜିତା ଏବଂ ମନ୍ମଥଙ୍କ ଭିତରେ, ଯେମିତି ମୁଁ କହିଲି ଯେ ବବି ଏବଂ ଧର୍ମେନ୍ଦ୍ରଙ୍କ ଭିତରେ କଡ଼ା ଟକ୍କର ହେବ, ଭୁବନେଶ୍ୱର ମଧ୍ୟ କଡ଼ା ଟକ୍କର ହେବ। କିନ୍ତୁ ଗତ ଥର ଯେମିତି ତାଙ୍କୁ ଜିତିବା ପାଇଁ ସହଜ ଥିଲା, ଅରୂପ ପଟ୍ଟନାୟକଙ୍କର ଦୁର୍ବଳ ପ୍ରାର୍ଥିତ୍ୱ ଏବଂ ତାଙ୍କର ଆଟିଚ୍ୟୁଡ଼୍ ପାଇଁ ଗତ ଥର ଯେଉଁ ସମସ୍ୟା ହେଇଥିଲା, ଏଥର ଅନ୍ତତଃ ଅପରାଜିତାଙ୍କ ପାଖରେ ସେଇ ଆଡ଼ଭାଣ୍ଟେଜ୍ ନାହିଁ।